ଟପିଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ଆଗୁଆ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। 94.93% ପାସ୍ ହାର। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଗତବର୍ଷ ତୁଳନାରେ କମିଲା ସଫଳତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା ପିଲାଙ୍କ ସମ୍ପର୍କରେ ହେବ ତଦନ୍ତ। ଖୋଲିଲା ପାକିସ୍ତାନର ମୁଖା। ପହଲଗାମ ଆକ୍ରମଣ ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ଏନ୍ଆଇଏର ଖୁଲାସା। ଏପଟେ ଖୁବ୍ ଶୀଘ୍ର ସୈତାନକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ସେନା। ୟୁପି ଶାହଜାହାନପୁରରେ ଉଡ଼ିଲା ଲଢୁଆ ବିମାନ। ଶତ୍ରୁ ଛାତିରେ ଭରିଲା ଛନକା। ରହସ୍ୟରେ କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ରୁମ୍ରେ କାହିଁକି ଝୁଲି ପଡ଼ିଲେ ପ୍ରିସା ସାହା? ତଦନ୍ତ କରୁଛି କମିଶନରେଟ୍ ପୁଲିସ। ଘଟଣାସ୍ଥଳରୁ ମୋବାଇଲ ଜବତ। ବାରମ୍ବାର ବିଦେଶୀ ଛାତ୍ରୀ ଆତ୍ମହତ୍ୟା ପରେ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ଦୋଷୀ ପାଇବେ ଦଣ୍ଡ। ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ସରକାରଙ୍କ ଲକ୍ଷ୍ୟ। ଖରିଫରେ ଫେଲ୍ ମାରିଥିବାରୁ ରବିରେ ଟାର୍ଗେଟ ପୂରଣ ନେଇ ବଢ଼ିଲା ସନ୍ଦେହ। କଥା କୁହା ସରକାର କହି ଘେରିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଲେ, ପୂର୍ବ ସରକାର ତୁଳନାରେ ଅଧିକ ସଫଳ। ବିମାନ ବନ୍ଦର ସ୍ୱପ୍ନ ଦେଖାଇ ଅଧା ଛାଡ଼ି ଦେଇଥିଲା ବିଜେଡି। ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସମୀକ୍ଷା ପରେ କହିଲେ, ଶିଖର ଛୁଇଁବ ଏୟାରପୋର୍ଟ ଭିତ୍ତିଭୂମି। ପାରାଦୀପରୁ ଉଡ଼ିବ ବିମାନ। ଉଠିଲା ପ୍ରଶ୍ନ, ଘୋଷଣାରେ ରହିଯିବନି ତ ସୀମିତ? କେନ୍ଦୁପତ୍ର ବିକ୍ରି ପାଇଁ ସରକାରଙ୍କ ଅଜବ ନିୟମ। ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ନିୟମକୁ ନେଇ ଚିନ୍ତାରେ କେନ୍ଦୁପତ୍ର ତୋଳାଳି। ସାଧାରଣ ଲୋକଙ୍କଠାରୁ କିଣି ଘରୋଇ ସଂସ୍ଥାକୁ ବିକୁଛନ୍ତି ଗ୍ରାମସଭା। ସରକାରୀ ଦର କମ୍ ଥିବାରୁ ଫାଇଦା ନେଉଛନ୍ତି ଦଲାଲ।
স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে।
ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଇଏ ଥିଲା ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନ। ପୁରୀ ନବକଳେବର ସମୟରେ ବଳକା ଥିବା ଦାରୁରୁ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରି ଦୀଘାରେ ପ୍ରତିଷ୍ଠା କରାଯାଇଥିଲା, ଯାହା ପୁରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଶକ୍ତ ଆଘାତ ଦେଇଥିଲା।
আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ମହାପ୍ରଭୁଙ୍କ ଦାରୁ ନେଇଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ପରେ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ରାଜ୍ୟ ସରକାର। ଏତେ ବଡ଼ ଘଟଣା କେମିତି ଘଟିଲା, ତାର ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଦୀଘାରେ ନିର୍ମାଣ କରାଯାଇଥିବା ମନ୍ଦିରର ନାମ ଜଗନ୍ନାଥ ଧାମ ଲେଖାଯିବା ଓ ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା, ଦାରୁ କାଠରେ ପ୍ରତିମା ନିର୍ମାଣ କରିବା ଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ବୋଲି ଉଲ୍ଲେଖ କରିଛନ୍ତି ମନ୍ତ୍ରୀ। ଏଥିସହ ସମ୍ପୂର୍ଣ୍ଣ ଘଟଣା ଉପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନ୍ତରୀଣ ତଦନ୍ତ କରାଇ ସତ୍ୟାସତ୍ୟ ଜନମାନସକୁ ଆଣିବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି, ଅପେକ୍ଷା କରନ୍ତୁ, ନିଶ୍ଚିତ ପଦକ୍ଷେପ ନିଆଯିବ। ସେପଟେ ବିବାଦ ବଢ଼ିବା ପରେ ପଲଟିଛନ୍ତି ରାମକୃଷ୍ଣ।
ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ।
ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ ଏଇଟା ଭୁଲ କଥା, କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ।
ସେବାୟତଙ୍କ ଏଭଳି କାର୍ଯ୍ୟ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ଅନୁମତିରେ ଜଗନ୍ନାଥ ମନ୍ଦିରରୁ ଦାରୁ ନେଇଥିଲେ ଦୈତାପତି ସେବାୟତ? ଦାରୁ ନେବା ସମ୍ପର୍କରେ ପରିଚାଳନା କମିଟି ଅବଗତ ଅଛି ତ? ପ୍ରଶାସନର ବିନା ଅନୁମତିରେ କେମିତି ମନ୍ଦିର ବାହାରକୁ ଗଲା ଦାରୁ? ଶ୍ରୀମନ୍ଦିର ପ୍ରଶାସନ କେବେ ସାମ୍ନାକୁ ଆଣିବ ସତ? କ୍ୟାମେରା ପର୍ସନ ସଞ୍ଜୟ ସୁକାନ୍ତ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚମକିଲେ ଝିଅ, ପଛରେ ପଡ଼ିଲେ ପୁଅ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ 5,24,017 ଜଣ। ପାସ୍ କରିଛନ୍ତି 4,84,865 ଜଣ। ଫେଲ୍ ହୋଇଛନ୍ତି 17,384 ଜଣ। ପାସ୍ ହାର 94.93%। ଛାତ୍ରଙ୍କୁ ଟପିଗଲେ ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 96%। ଛାତ୍ରଙ୍କ ପାସ୍ ହାର 94%। 2,44,612 ଛାତ୍ରୀ ପାସ୍, 2,40,251 ଛାତ୍ର ପାସ୍। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବଡ଼ କଥା ହେଉଛି, ଚଳିତ ବର୍ଷ କୌଣସି ବିଦ୍ୟାଳୟର ପରୀକ୍ଷା ଫଳ ଶୂନ ହୋଇନି।
ଏକ୍ଜାମରେ କୌଣସି ପ୍ରକାର ଏକ୍ଜାମରେ ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି।
564 ରହିଛି, 94%। 95% ଆଶା କରିଥିଲି, 1% କମିଯାଇଛି। +2 ପଢ଼ିବା ସାଙ୍ଗରେ ଭାବିବି କ'ଣ କରିବି, ମେଡ଼ିକାଲ ଷ୍ଟ୍ରିମ୍ କି ଇଞ୍ଜିନିୟରିଂ ଷ୍ଟ୍ରିମ୍, ସେତେବେଳେ ଭାବିବି।
ମୋର 556 ରହିଛି, 92.66। ମୁଁ 94, 93 ଆଶା କରିଥିଲି, ତଥାପି ମୋ ପରିଶ୍ରମ ଅନୁସାରେ ମୋତେ ଫଳ ମିଳିଛି, ମୁଁ ଖୁସି ଅଛି।
ଟପ୍ କଲା ଗଜପତି ଜିଲ୍ଲା, ପଛରେ ପଡ଼ିଲା କୋରାପୁଟ। ଚଳିତ ବର୍ଷ ମାଟ୍ରିକ A1ରେ ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1812। A2ରେ 12,200 ପିଲା ପାସ୍ କରିଛନ୍ତି। B1ରେ 38,831, B2ରେ 84,971 ଓ ସିରେ 1,33,822 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସାରା ରାଜ୍ୟରେ ଜିଲ୍ଲାୱାରୀ ପାସ୍ ହାର ତାଲିକାର ଶୀର୍ଷ ରହିଛି ଗଜପତି। ଗଜପତି ଜିଲ୍ଲାରେ ପାସ୍ ହାର ରହିଛି 99.35%। ସେହିପରି ପାସ୍ ହାର ତାଲିକାର ସବା ତଳେ ରହିଛି କୋରାପୁଟ। ଏଠାରେ ପାସ୍ ହାର ରହିଛି 92.83%।
ମୋର ଏକ୍ସପେକ୍ଟେସନ୍ ବି ଥିଲା 90ରୁ 95% ଭିତରେ ଆଣ୍ଡ ମୋର 93% ପଏଣ୍ଟ ସମଥିଙ୍ଗ ଅଛି, ଭଲ ଆସିଛି। ମୋର ଏମ୍ ଅଛି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ତ +2 ସହିତ ଇଣ୍ଟିଗ୍ରେଟେଡ୍ ନିଟ୍ କୋଚିଂ ନେବି ଆଉ ସେଥିପାଇଁ ପ୍ରିପାରେସନ୍ କରିବି।
91%, 551 ମାର୍କ ଆସିଛି। ଏଥିରେ ଖୁସି ହେଉଛି ଯେ 90% ଆଣିଛି ଏବଂ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଥିଲି। ଆଗକୁ ମୁଁ କଲେଜ ପାଇଁ +2ରେ ସାଇନ୍ସ ନେଇ ପଢ଼ିବି ଏବଂ ମୁଁ ଡକ୍ଟର ହେବାକୁ ଜଣେ ଚାହୁଁଛି।
ଗତବର୍ଷ ତୁଳନାରେ ଚଳିତ ବର୍ଷର ପାସ୍ ହାର କମ୍ ରହିଛି। ଗତବର୍ଷ ପାସ୍ ହାର 96.27% ରହିଥିଲା। ଚଳିତ ବର୍ଷର ପାସ୍ ହାର ହେଉଛି 94.93%। ସେହିପରି ଚଳିତ ବର୍ଷ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି 8362 ଜଣ ଛାତ୍ରଛାତ୍ରୀ, ଯାହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହ କାଳିଚରଣ ରଞ୍ଜିତ ଓ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପହଲଗାମ ଆକ୍ରମଣ ପଛରେ ଆଇଏସ୍ଆଇ, ଏନ୍ଆଇଏ ହାତରେ ବଡ଼ ପ୍ରମାଣ। ପହଲଗାମ ନରସଂହାର ମାମଲାରେ ଏନ୍ଆଇଏ ହାତରେ ଲାଗିଛି ବଡ଼ ପ୍ରମାଣ। ଖୋଲିବାରେ ଲାଗିଛି ପାକିସ୍ତାନର ମୁଖା।
ଆକ୍ରମଣ ପଛରେ ରହିଛି ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ। ଆତଙ୍କୀ ସଂଗଠନ ଲସ୍କର ସହ ମିଶି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବାର ସତ ଏବେ ସାମ୍ନାକୁ ଆସିଛି। ଏନ୍ଆଇଏ ରିପୋର୍ଟ କହୁଛି, ପିଓକେରେ ହୋଇଛି ଆକ୍ରମଣର ବ୍ଲୁପ୍ରିଣ୍ଟ। ମାଷ୍ଟରମାଇଣ୍ଡ ହେଉଛନ୍ତି ଲସ୍କର ଆତଙ୍କୀ ହାସିମ ମୁସା ଓ ଅଲ୍ଲୀ ତଲହା। ଏମାନଙ୍କୁ ସହଯୋଗ କରିଛନ୍ତି ଦୁଇ ଜଣ ସ୍ଥାନୀୟ ଆତଙ୍କୀ। ଓଭରଗ୍ରାଉଣ୍ଡ ୱାର୍କରଙ୍କ ଜରିଆରେ ତଥ୍ୟ ସଂଗ୍ରହ କରିଛନ୍ତି। ଆକ୍ରମଣ ପୂର୍ବରୁ ତିନୋଟି ସ୍ଥାନରେ ରେକି କରିଥିଲେ। 14 ଆତଙ୍କୀଙ୍କ ତାଲିକା କରିଛି ଏନ୍ଆଇଏ। ଗୃହ ବିଭାଗକୁ ତଦନ୍ତ ରିପୋର୍ଟ ପଠାଇବ ଏନ୍ଆଇଏ। ୟୁଏନ୍ଏ ଓ ଏଫ୍ଏଟିଏଫ୍କୁ ପ୍ରମାଣ ଦିଆଯିବ। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଏକଘରିକିଆ କରିବାକୁ ଭାରତର ଯୋଜନା।
पाकिस्तान शुरू में डिनाई करता है, बाद में मानता है कि हाँ, आतंक जो है पाकिस्तान से ही पलट रहा है और हिंदुस्तान में जो भी आतंक हो रहा है उसका जिम्मेवार पाकिस्तान है।
ସତ ମାନିଲା ପାକିସ୍ତାନ, ବିଳିବିଳାଇଲେ ବିଲାୱଲ। ପହଲଗାମ ଆକ୍ରମଣର କିଭଳି ପ୍ରତିଶୋଧ ନେବ ଭାରତ ତାହା ବୁଝିପାରୁନି ପାକିସ୍ତାନ। ଚାପ ବଢୁଥିବା ବେଳେ ସତ ମାନୁଛନ୍ତି ଜଣଙ୍କ ପରେ ଜଣେ ନେତା। ପୂର୍ବରୁ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା କହିଥିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏବେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଦେଶର ଇତିହାସ ଆତଙ୍କବାଦରେ ଭରା ବୋଲି ସ୍କାଏ ନ୍ୟୁଜ୍କୁ ସାକ୍ଷାତକାରରେ କହିଛନ୍ତି। ଅନ୍ୟପଟେ ଏକ ରାଲିରେ ଯୁଦ୍ଧ ନେଇ ଚେତାବନୀ ଦେଇଛନ୍ତି, ଯାହାର କଡ଼ା ଜବାବ ରଖିଛି ଭାରତ।
Pakistan will have to pay a very heavy price और अभी तो ये शुरुआत हुई है।
ସୁଧୁରୁନି ପାକିସ୍ତାନ, ବାରମ୍ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର କରି ପଠାଉଛି ଆତଙ୍କବାଦୀ। ଏବେ କିନ୍ତୁ ଇଟାର ଜବାବ ପଥରରେ ଦେବାକୁ ଯୋଜନା ପ୍ରସ୍ତୁତ କରିଛି ଭାରତ। କେବଳ ଆକ୍ସନକୁ ଅପେକ୍ଷା। Bureau report, Kanak news.
Expressway ସାଜିଲା ରନୱେ, ଆକାଶରେ ଗର୍ଜିଲା ଲଢୁଆ ବିମାନ, କହିଲା ଖବରଦାର ଆତଙ୍କିସ୍ତାନ। ଧୁ ଧୁ ଖରାରେ ଦୁମ୍ ଦୁମ୍ ଗର୍ଜନ, ଆକାଶ ଚିରି ଉଡ଼ିଲା ଲଢୁଆ ବିମାନ। ବିଜୁଳି ବେଗରେ ଗତି, ଚିରିଦେବେ ଶତ୍ରୁର ଛାତି। ଯେତେବେଳେ ଭାରତ ପାକ୍ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ୟୁପି ଶାହଜହାନପୁର ଗଙ୍ଗା ଏକ୍ସପ୍ରେସରେ ଟଚ୍ ଆଣ୍ଡ ଡାଉନ୍ ସମରାଭ୍ୟାସ କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ଭୂଇଁରେ ଛିଡ଼ା ହୋଇଥିବା ଆତଙ୍କବାଦୀ ବି ଆଜି ଦେଖିଥିବେ ଭାରତର ମିରାଜ, ସୁଖୋଇ, ରାଫେଲ ଓ ଜାଗୁଆର ଦେଖିବାକୁ କେମିତି ଆଉ କ'ଣ କରିପାରିବେ। ଖାସ୍ ସେଇଥିପାଇଁ ଗଙ୍ଗା ଏକ୍ସପ୍ରେସ ୱେକୁ ଖାଲି ରନୱେ ନୁହେଁ, ବରଂ ରଣୱେ କରିଥିଲା ଭାରତୀୟ ବାୟୁସେନା। ଆଉ ଶତ୍ରୁକୁ ଯେ ଛିନଛତ୍ର କରିବାର କ୍ଷମତା ରଖିଛି ଭାରତ, ତାର ଠୋ ଠୋ ପ୍ରମାଣ ଦେଖିଛି ସାରା ବିଶ୍ୱ। ଭାରତର ପୁରା ପ୍ରସ୍ତୁତି, ପାକିସ୍ତାନର ଥରୁଛି ଛାତି। ଗଙ୍ଗା ଏକ୍ସପ୍ରେସ ୱେର ଲମ୍ବ 594.5 କିଲୋମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 36,230 କୋଟି ଟଙ୍କା। ରାତିରେ ବିମାନ ଅବତରଣ କରିପାରୁଥିବା ଏହା ଦେଶର ପ୍ରଥମ ଏକ୍ସପ୍ରେସ we. Nepal ଓ ଚୀନ ସୀମା ହୋଇଥିବାରୁ ଶାହଜାହାନପୁର ଷ୍ଟ୍ରାଟେଜିକ୍ ଲୋକେସନ ବି ହୋଇପାରିବ। ତେଣୁ ଏହା ଉପରୁ ଆଜି ଉଡ଼ିଛି ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ ବିକଳ୍ପ ବିମାନ ବନ୍ଦର, ଜରୁରୀକାଳୀନ ଉଡ଼ାଣ ଓ ଅବତରଣ କିପରି ହୁଏ ତାହାର ଅଭ୍ୟାସ ଦେଖାଇଛି ବାୟୁସେନା। Rafale, Sukhoi 30 MKI, Mirage 2000, MiG-29, Jaguar ଭଳି ଯୁଦ୍ଧ ବିମାନ ସହ C-130K Super Hercules, AN-32 transport ବିମାନ ଓ MI-17 ଭଳି ହେଲିକପ୍ଟର ବି ସମରାଭ୍ୟାସରେ ସାମିଲ ଥିଲେ। ଯୁଦ୍ଧ ବେଳେ ରେସ୍କ୍ୟୁ ଠାରୁ ସ୍ପେଶାଲ ଅପରେସନ ବେଳେ ଏହାକୁ ବ୍ୟବହାର କରାଯାଇପାରିବ। ସେପଟେ ଆରବ ସାଗରରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ନୌସେନା। ତଗଡ଼ା ଆକ୍ସନ ଦେଖାଇ ତୟାର ଥିବା ବାର୍ତ୍ତା ମିଳିଛି ସମୁଦ୍ର ମଝିରୁ। ଏବେ ବାୟୁସେନା ବି ଦେଖାଇଲା ଦମ୍। ଆଗକୁ ସ୍ଥଳସେନାର ସମୟ। ଗୋଟିଏ ପଟେ ପହଲଗାମ ଆକ୍ରମଣର ଆତଙ୍କୀକୁ ପାତାଳରୁ ଖୋଜି ମାରିବାକୁ ଆହ୍ୱାନ ଦେଇଛନ୍ତି ମୋଦି, ଆଉ ଗୋଟିଏ ପଟେ ଏ ସମରାଭ୍ୟାସ ସେନାର ହୁଙ୍କାର ସାମ୍ନାକୁ ଆଣିଛି। ଲାଗୁଛି ଖୁବ୍ ଶୀଘ୍ର କିଛି ତ ହେବ ନିଶ୍ଚୟ। Report, Kanak news.
କିଟ୍କୁ ପିଛା ଛାଡୁନି ବିବାଦ। ରହସ୍ୟରେ କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ଫେବୃଆରୀ 16 ପ୍ରକୃତି ଲାମସଲଙ୍କ ଆତ୍ମହତ୍ୟା। ମେ 1 ତାରିଖ ପ୍ରିସା ସାହା। ମାତ୍ର ଦିନ କେଇଟା ଭିତରେ ଦୁଇ ଜଣ ନେପାଳୀ ଛାତ୍ରୀ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଆତ୍ମହତ୍ୟା କରିବା ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଦିନେ ଯେଉଁ ବିଶ୍ୱବିଦ୍ୟାଳୟ ଭଲ ଶିକ୍ଷା ପାଇଁ ନାଁ କମାଇଥିଲା, ସେଠି କାହିଁକି ଜଣଙ୍କ ପରେ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ବିଦେଶୀ ଛାତ୍ରୀଙ୍କ ଆତ୍ମହତ୍ୟା ବିଶ୍ୱବିଦ୍ୟାଳୟ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗୁରୁବାର ସନ୍ଧ୍ୟା, କିଟ୍ ଲେଡିଜ୍ ହଷ୍ଟେଲ। ସବୁଦିନ ପରି ସନ୍ଧ୍ୟା ସମୟରେ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ନିଆଯିବା ସମୟରେ ଅନୁପସ୍ଥିତ ଥିଲେ ନେପାଳୀ ଛାତ୍ରୀ ପ୍ରିସା ସାହା। କେଉଁ କାରଣରୁ ପ୍ରିସା ଅନୁପସ୍ଥିତ ଅଛନ୍ତି ଜାଣିବା ପାଇଁ ତାଙ୍କ ରୁମ୍କୁ ଯିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ କିଟ୍ କର୍ତ୍ତୃପକ୍ଷ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲା।
ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ୍ ନିଆଯିବ।
ବିବାଦ ବଢୁଥିବା ବେଳେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ପ୍ରିଷାଙ୍କ ମୋବାଇଲ ଜବତ କରିବା ସହ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଶୁଣନ୍ତୁ, ସରକାରଟି କେଉଁ ଢଙ୍ଗରେ ଚାଲିବ, କେମିତି ଚଲେଇବ, ଏଇଟା ସରକାର ମାନସିକତା ଉପରେ ନିର୍ଭର କରେ। ଶୁଣନ୍ତୁ, ରାସ୍ତାରେ ଦୁର୍ଘଟଣା, ଗାଡ଼ି ଚାଲିଛି, ଦୁର୍ଘଟଣା ହେବ, କିନ୍ତୁ ଆମେ ସବୁବେଳେ ଚିନ୍ତା କରିବା ଦୁର୍ଘଟଣା କେମିତି କମ୍ ହେବ କି ଦୁର୍ଘଟଣା ଆଦୌ ହେବନି। ସେଥିପାଇଁ ସରକାର ନୀତି ନିୟମ, ବିଧି ବ୍ୟବସ୍ଥା, ସଜାଗତା, ଦୂରଦୃଷ୍ଟିତା ଏସବୁ କାର୍ଯ୍ୟକାରୀ ହୁଏ। ତେଣୁ ଇଏ ସରକାର ସେତକ ନାହିଁ।
ଆମେ ଯେତେବେଳେ 14 ବିଧାୟକ ବିଧାନସଭାରେ ଉପସ୍ଥାପନା କରୁଥିଲୁ ନାରୀ ନିର୍ଯାତନା ଉପରେ, ଆମମାନଙ୍କୁ ସସ୍ପେଣ୍ଡ କଲେ, ମାଡ଼ ମାରି। ଆମେ ଯେଉଁ ଦାବି କରୁଥିଲୁ ଯେ ଆମକୁ ମାଡ଼ ମାରି ବାହାରୁ ବିତାଡ଼ିତ କଲେ। ଏ ମୋହନ ସରକାର, ଏ ନାରୀ ବିରୋଧୀ ସରକାର କେବେ ମଧ୍ୟ ତାଙ୍କେ ଭଲ ଶାସନ କଲା ଭଳିଆ ଦିଶୁନି। ଏ ନାରୀମାନଙ୍କୁ କ'ଣ ତାଙ୍କେ ନ୍ୟାୟ ଦେବେ?
ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ନେପାଳ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣା ଦେଉବା ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଉଦ୍ବେଗ ପ୍ରକାଶ କରିଛନ୍ତି। ଆତ୍ମହତ୍ୟାର କାରଣ ସାମ୍ନାକୁ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରାଯିବା ସହ ପୂରା ନଜର ରଖାଯାଇଛି ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ସମୀର, ଶଙ୍କର, ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ଲୋକନାଥ ପାଣିଗ୍ରାହୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୀମା ଟପିଲା ବର୍ବରତା, ପିଟି ପିଟି ମାରିଦେଲେ କ୍ରସର ମାଲିକ। ଯାଜପୁରରେ କ୍ରସର ମାଲିକଙ୍କ ବର୍ବର କାଣ୍ଡ। ଅତି ନୃଶଂସ ଭାବେ କର୍ମଚାରୀଙ୍କୁ ହତ୍ୟା। ମାଡ଼ ମାରିଲେ, ଦେହରେ ଗରମ ତେଲ ଢାଳିଲେ, ସଂଘବଦ୍ଧ ଭାବେ ଆକ୍ରମଣ କରି ଜୀବନରୁ ମାରିଦେଲେ। ଜେନାପୁର ଥାନା ପଦ୍ମାବତୀ କ୍ରସର ମାଲିକଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। କ୍ରସରରେ କ୍ୟାସିୟର ଥିବା ଅର୍ଜିତ ଜେନାକୁ ହତ୍ୟା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କ୍ରସର ମାଲିକ, ତାଙ୍କ ଭଣଜା ଓ ଜଣେ କର୍ମଚାରୀଙ୍କ ନାଁରେ ଏତଲା ହୋଇଛି। ତେବେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା କହିଛନ୍ତି ପରିବାର ଲୋକେ। ଘଟଣାକୁ 24 ଘଣ୍ଟା ପୂରିଥିଲେ ବି କାହାରିକୁ ଗିରଫ କରାଯାଇ ନାହିଁ। କେବଳ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ।
ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲାନି। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ।
ମୁହଁ ଖୋଲିବାକୁ ଭୟ, ସୋସିଆଲ ମିଡିଆରେ ଉଦ୍ବେଗ। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଭୟର ବାତାବରଣ। କ୍ରସର ମାଲିକଙ୍କ ବିରୋଧରେ ମୁହଁ ଖୋଲିବାକୁ ଡରୁଛନ୍ତି ଲୋକେ। ତେବେ ସୋସିଆଲ ମିଡିଆରେ ଘଟଣାକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବଢୁଛି। ଟଙ୍କା ହେରଫେର ନେଇ ଅର୍ଜିତଙ୍କୁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସେପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା।
ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଧ ସେ ଲୋକ ଘର ରାଜୁ ବୋଲି କିଏ ଗୋଟେ ନା କ'ଣ, ହେମନ୍ତ।
କ'ଣ ଏବେ ଘଟଣା ଘଟିଲା ପରେ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର?
ମୁଁ ବା କହୁଛି, ମୋ ପୁଅକୁ ଯେମିତି ମାରିଛନ୍ତି ସେ ତିନି ଜଣଙ୍କୁ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ଦାବି କରିବୁ ଆମର ଭାଇକି ନ୍ୟାୟ ମିଳୁ, ଏତିକି ଆମର ଦାବି ରହିବ। ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ସେ ଦେଖନ୍ତୁ, ସେମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କ'ଣ ଆକ୍ରମଣ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁଠି କାରଣ ପାଇଁ କରିଛନ୍ତି, ତାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏଇଟା ଆମର ଦାବି ରହିବ।
ନୃଶଂସ କାଣ୍ଡ ଘଟାଇ ଖୋଲାରେ ବୁଲୁଛନ୍ତି ଅପରାଧୀ। ହତ୍ୟାକାରୀଙ୍କୁ ଗିରଫ କରିନି ପୁଲିସ। ଏଠି ପ୍ରଶ୍ନ, ହତ୍ୟାକାରୀଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ଚୁପ୍ ପୁଲିସ? କେବେ ହେବ କାର୍ଯ୍ୟାନୁଷ୍ଠାନ?
ଅନେକ ଲୋକ ଏହି ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଧର୍ମଶାଳା ପୁଲିସ ଏହି ତଦନ୍ତକୁ କେଉଁ ଦିଗକୁ ନେଉଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।